ବିଜୁ ଜନତା ଦଳରୁ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ପୁଣି ଥରେ ଦଳକୁ ଫେରି ପୁଣି ଥରେ ନିର୍ବାଚନ ଲଢ଼ିବା ଆଶା ମଉଳିବା ପରେ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣାର ପତ୍ରିପାଳ ପଞ୍ଚାୟତରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ଶ୍ରୀ ପରିଡାଙ୍କ ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକ ପଟୁଆରରେ ଶକ୍ତି ପ୍ରଦର୍ଶନ କରିଥିଲେ। ନାଚ ଗୀତ ସହିତ ସମର୍ଥକଙ୍କ ଜିନ୍ଦାବାଦ ଧ୍ୱନିରେ ବାଲେଶ୍ୱର ସହର ରାସ୍ତା ପ୍ରକମ୍ପିତ ହୋଇଥିଲା। ବିଜୁ ଜନତା ଦଳର ଅନ୍ୟାୟ ବିରୁଦ୍ଧରେ କର୍ମୀ ଓ ସମର୍ଥକଙ୍କ ଆହ୍ୱାନ କ୍ରମେ ସେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଶ୍ରୀ ପରିଡା ଏହି ଅବସରରେ କହିଥିଲେ। ତାଙ୍କ ବିରୁଦ୍ଧରେ ଲୋକପାଳ ନିକଟରେ ମାମଲା ରୁଜୁ ହୋଇଥିଲେ ବି ସେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନଥିବା ଦଳ ରାଜ୍ୟ ନେତୃବର୍ଗଙ୍କ ନିକଟରେ ବାରମ୍ବାର ଜଣାଇଥିଲେ ବି ତାଙ୍କୁ ଅନ୍ୟାୟ ଭାବେ ଦଳରୁ ନିଷ୍କାସିତ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦଳର ଏଭଳି ନିଷ୍ପତ୍ତିରେ ଆଦୌ ସନ୍ତୁଷ୍ଟ ନଥିବା ରେମୁଣା ଜନସାଧାରଣଙ୍କ ସମର୍ଥନରେ ସେ ନିର୍ବାଚନ ଲଢ଼ୁଥିବା ଶ୍ରୀ ପରିଡା କହିଛନ୍ତି। ବିଗତ 5 ବର୍ଷର ଜନସମ୍ପର୍କ ଓ ବିକାଶମୂଳକ କାର୍ଯ୍ୟ ତାଙ୍କୁ ଦ୍ୱିତୀୟ ଥର ନିଶ୍ଚିତ ବିଜୟୀ କରାଇବ ବୋଲି ଶ୍ରୀ ପରିଡା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ଆପଣମାନଙ୍କୁ ପ୍ରଥମେ ନମସ୍କାର ଏବଂ ରେମୁଣାର ଅଗଣିତ ଭାଇ ଓ ଭଉଣୀମାନେ ତଥା ଭୋଟର ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆଜି ସେମାନେ ହୃଦବୋଧ କରୁଥିବେ, 2019 ମସିହାରେ ମୋତେ ବିଧାୟକ କରିକି ସେ ପଠାଇଥିଲେ ବିଧାନସଭାକୁ ଏବଂ ଭୁବନେଶ୍ୱରଠୁ ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଫୋରମରେ ଯେଉଁ ସବୁ ଦାବି ଉଠାଇବା କଥା ମୁଁ ଉଠାଇବା ଦିଗରେ କେତେ ସମର୍ଥ ହେଇଛି, ସେ କଥା ସେମାନେ ନିଶ୍ଚିତ ହୃଦବୋଧ କରୁଥିବେ। ସେଥିପାଇଁ ଏ ଜନସମୁଦ୍ର ମୋ ପଛରେ। ଆଜି ରେମୁଣାର ଯେଉଁ ସମସ୍ୟା ଥିଲା, ଆପଣମାନଙ୍କ ପାଖରେ ଯଦି ପ୍ଲେ ବ୍ୟାକ୍କୁ ଆପଣ ଯିବେ, ଆପଣଙ୍କ ପାଖରେ ସେଇ ଯେଉଁ ଭିଡ଼ିଓ ଅଛି, ପ୍ଲେ ବ୍ୟାକ୍କୁ ଯିବେ, ରେମୁଣାର କ'ଣ ଚିତ୍ର ଥିଲା। ଆଜି ଗମନାଗମନର ଉନ୍ନତି ହେଇଛି। ଆଜି ସମସ୍ତ ହିଷ୍ଟୋରିକାଲ ପ୍ଲେସ୍, ସମସ୍ତ ଟୁରିଜିମ୍ କ୍ଷେତ୍ର, ସମସ୍ତ ମଠ ମନ୍ଦିର, ମସଜିଦ୍ ମଧ୍ୟ ସବୁଆଡ଼େ ବିକାଶର ବାର୍ତ୍ତା ଅଛି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିବେ, ଆପଣଙ୍କର କୃଷକ ମାର୍କେଟ ହେଉ, ଆପଣଙ୍କର ନୂତନ ବସଷ୍ଟାଣ୍ଡ ହେଉ, ଆପଣଙ୍କର ବଜାର ପ୍ରଶସ୍ତିକରଣ ହେଉ, କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉ, ଆପଣଙ୍କର ସମସ୍ତ ବିଦ୍ୟାଳୟ ହେଉ, କୃଷି କ୍ଷେତ୍ରରେ ହେଉ ଏବଂ ଆପଣ ଯାଇ ଯଦି ଦେଖିବେ ଇରିଗେସନ୍ ବନ୍ଧ ହେଉ, ଲୁଣି ବନ୍ଧ ହେଉ, ସବୁ କରିବା ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିଥିଲି, 18 ଘଣ୍ଟା କାମ କରିଥିଲି। ଆଜି ରେମୁଣା ଯେଉଁ ବିକାଶ ହେଇଛି, କିଛି ମୋତେ ସହିପାରୁନଥିବା ବ୍ୟକ୍ତି ବିଶେଷ କହୁଛନ୍ତି ସିଏ କ'ଣ ତା ବାପା ପଇସାର ଏଠି ବିକାଶ କରିଛି? କେହି କାହା ବାପା ପଇସାରେ କ'ଣ ବିକାଶ କରେ? ସରକାର ଯେଠି ଚାଲିଥାଏ ସେ ହେଉଛି ଜନସାଧାରଣଙ୍କ ଟିକସ ଅର୍ଥରେ ଏବଂ ଜଣେ ଜନପ୍ରତିନିଧିର ଆବଶ୍ୟକତା ଥାଏ, ସିଏ ତାର ଦାବି ଉଠେଇ ଆଣି ପହଞ୍ଚେଇବ। ଏବଂ ଆଜି ଯେଉଁ ପ୍ରମୁଖ ତିନିଟି ଦଳରେ ତିନି ଜଣ ପ୍ରାର୍ଥୀ ଆସିଛନ୍ତି, 2014ରେ ଜଣକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଦେଇଥିଲେ, 2019ରେ ଜଣକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ 2000 ଯେଉଁ ଆଜି 24ରେ ଯିଏ ନେବା କଥା ମୋର ସାନ ଭଉଣୀ ଆସିଛନ୍ତି, ତାଙ୍କୁ ଯେଉଁ ଟିକେଟ୍ ଦେଇଛନ୍ତି, ତାଙ୍କ ଚାରିକଡ଼ରେ ଯେଉଁ ଘୁରି ବୁଲୁଥିବା କୋଟାରୀ ଗୋଷ୍ଠୀ, ଆପଣମାନେ ତାଙ୍କ ବିଷୟରେ ଭଲ ଜାଣିଛନ୍ତି, ତାଙ୍କ ଚରିତ୍ର ବିଷୟରେ। ସେମାନେ ମିଠା ଯେଉଁଠି ଜନ୍ଦା ସେଇଠି। ଆଜି ଯେଭଳି ଭାବରେ ତାଙ୍କୁ ହତ୍ୟା କରିବାକୁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ମୋ ସେ ସାନ ଭଉଣୀ ଜାଣିପାରୁନାହାନ୍ତି। ଆଜି ଏଠି ଯଦି ସେମାନେ ତାଙ୍କ ସହିତ ରୁହନ୍ତି, ବାଲି ମାଟି ମାଫିଆଙ୍କର ରାଜ ଜଣେ ଉଠିବ। ଯେଉଁ ଥାନା ଫାଣ୍ଡିରେ ଦଲାଲ ରାଜ ମୁଁ ଖତମ କରିଥିଲି, ସେ ଦଲାଲ ରାଜ ପୁଣି ପୁନରାବୃତ୍ତି ହେବ। ତେଣୁ ରେମୁଣାବାସୀ ତାର ଜବାବ ଦେବେ ନିଶ୍ଚିତ ଭାବରେ। ମୁଁ ଆପଣମାନଙ୍କ ମାଧ୍ୟମରେ ରେମୁଣାବାସୀ ପାଖରେ ବାର୍ତ୍ତା ରଖିବି ଯେ ମୁଁ ଯେଉଁ ବିକାଶ ରଥକୁ ନେଇ ଚାଲିଥିଲି, ସେଇ ବିକାଶକୁ ଆହୁରି ଆଗକୁ ନେବି ଏବଂ ମୋ ପାଖରେ ଯେଉଁ ଆହୁରି ଅଧୁରା ସ୍ୱପ୍ନ ଯେଉଁ ସବୁ ରହିଛି, ଷ୍ଟାଡ଼ିୟମ୍ ଆମେ ଶିଳାନ୍ୟାସ କରିଥିଲୁ, ଷ୍ଟାଡ଼ିୟମ୍ ଆଣିଥିଲି ମାଗିକି, କାର୍ଯ୍ୟ ସରିନାହିଁ, ଆରମ୍ଭ ହୋଇନାହିଁ। ଆପଣଙ୍କର ବାଙ୍କିରା ପ୍ରୋଜେକ୍ଟ ବହୁ ଦିନର ବାଲେଶ୍ୱରବାସୀଙ୍କର ସେଇଟା ଦାବି ଥିଲା, ସେଇଟା ଖାଲି ରେମୁଣା ନୁହେଁ, ବାଲେଶ୍ୱରବାସୀଙ୍କର ଦାବି ଥିଲା, ତାକୁ ମଧ୍ୟ ଲାଗି ଲାଗି ଟେଣ୍ଡର କରିକି ଆଣିଥିଲି, ତା କାର୍ଯ୍ୟ ଆରମ୍ଭ ମାନେ ହେଇଛି, ଯଦିଓ ଜମି ଅଧିକରଣ ତାକୁ ସାରିବାର ଅଛି। କଲରାଗଡ଼ି ପାଖରେ ପ୍ରସ୍ତାବିତ ଯେଉଁ ମାଇନର ଇରିଗେସନ୍ ପ୍ରୋଜେକ୍ଟ, ତାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ତାକୁ ମଧ୍ୟ ପ୍ରସ୍ତାବ ଯାଇଛି, ସ୍ୟାଙ୍କସନ୍ କରିକି ଆଣିବାକୁ ପଡ଼ିବ। ଏସବୁ ଦାବି ରଖିବ କିଏ ଯାଇ ସରକାରଙ୍କ ପାଖରେ? ସେସବୁ ଦିଗରେ ମୁଁ ଜାଣିଛି, ମୁଁ ରଖିବି ଏବଂ ଆଣିବି। ଏବଂ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଆଜି ଆରମ୍ଭ ହୋଇଛି, ଯେମିତି ମୋର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଆମେ ଟିକେ ସରକାରୀ ସ୍ତରରେ ଆମେ ଟିକେ କାହାକୁ ତାଗିଦ କରୁନାହୁଁ। ବର୍ତ୍ତମାନ ମାଫିଆ ରାଜ ଆସିଗଲା, ପାଇପ୍ ସବୁ 1 ମିଟର ତଳେ ପଡ଼ିବା କଥା ମାନେ 1 ଫୁଟ ଉପରେ ପଡ଼ୁଛି। ତେଣୁ ଏଭଳି ପରିସ୍ଥିତିରେ ସେ ପ୍ରୋଜେକ୍ଟ ଫେଲିୟର ହେଇଯିବ। ଏବଂ ଆପଣ ଦେଖିଥିବେ 9ରୁ 14 ଯେଉଁ ବିକାଶ କଥା ଆସିଥିଲା, କେତେ ପୋଲ ତିଆରି ହେଇଥିଲା, ତାକୁ ଶୁଭ ଦିଆଯାଇଥିଲା, ବସଷ୍ଟାଣ୍ଡ ଶୁଭ ଦିଆଯାଇଥିଲା, ଆପଣ ରେମୁଣା NAC ଗଠନ କରିବା କଥା ଥିଲା, ରେମୁଣାର ଯେଉଁ କୃଷକ ବଜାର ତିଆରି ହେବା କଥା, ଏସବୁ ରହିଯାଇଥିଲା। ତେଣୁ ଜଣେ ବିଧାୟକ ଉଚିତ, ଜଣେ ଜନପ୍ରତିନିଧିର ଆବଶ୍ୟକ ଥିଲା, ଯିଏ ଏସବୁ ଦାବି ରଖି ଆଣି କରିବ ଏବଂ ତାକୁ କରିବା ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିଥିଲି, ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା ମୋର କାହା ସହିତ ହେବନି। ଆପଣ ଏ ଜନସମୁଦ୍ରକୁ ଦେଖନ୍ତୁ, ଏଠି ପ୍ରତିଦ୍ୱନ୍ଦିତା କିଏ କରିବ ମୁଁ କାହିଁ ଜାଣିପାରୁନି। ମୋ ସହିତ ପ୍ରତିଦ୍ୱନ୍ଦିତା କଲା ଭଳିଆ ସେଭଳି ଯୋଗ୍ୟ ପ୍ରାର୍ଥୀ ମୁଁ କହୁନାହିଁ, ମୁଁ ନିଜକୁ ବହୁତ ବଡ଼ ଯୋଗ୍ୟ କହୁନାହିଁ, କିନ୍ତୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଏତେ ଯୋଗ୍ୟତା ଅଛି କି ନାହିଁ ଆପଣ ଅନୁଧ୍ୟାନ କରନ୍ତୁ, ଜନସାଧାରଣଙ୍କ ମତାମତକୁ ନିଅନ୍ତୁ, ଆପଣ ଦେଖନ୍ତୁ। ମୁଁ କହି ରଖିଛି ଆଗରୁ, ଆପଣ ଟିକେ ଆଗରୁ, ଯେ 9ରୁ 14 ପ୍ରତ୍ୟାଖ୍ୟାନ, 14 ମସିହାରେ ପ୍ରତ୍ୟାଖ୍ୟାନ କଲେ, 19 ମସିହାରେ ପ୍ରତ୍ୟାଖ୍ୟାନ କଲେ। ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି ସେମାନେ ମୋ ସହିତ କ'ଣ ଲଢ଼େଇ କରିବେ? ତାଙ୍କ ଦଳ ଭିତରେ ଯେଉଁ ବିଶୃଙ୍ଖଳା ଅଛି ସେ ବିଶୃଙ୍ଖଳାକୁ ସେ ସଜାଡ଼ି ସଜାଡ଼ୁ ଇଲେକ୍ସନ୍ ସରିଯାଇଥିବ। ତେଣୁ ସାଧାରଣ ଜନତା ଏଠି ଆସିଛନ୍ତି, ସାଧାରଣ ଜନତା କିଭଳି ଭାବରେ ସମର୍ଥନ ଦେଉଛନ୍ତି ଆପଣ ଦେଖନ୍ତୁ। ସେଇଠୁ ଇଲେକ୍ସନର ଜନସାଧାରଣଙ୍କର ମୁଡ୍ କ'ଣ ଆପଣ ବୁଝିଯିବେ। ମୁଁ ନିଶ୍ଚିତ ଭାବରେ ଯେଉଁ 80,000 79,000 କେତେ ସମଥିଙ୍ଗ ଭୋଟ ପାଇଥିଲି, ମୁଁ ସେ ଭୋଟ ସେତିକି ବଜାୟ ରଖିବା ପାଇଁ ପ୍ରୟାସ କରିଛି ଏବଂ ନିଶ୍ଚିତ ଭାବରେ ସେତିକି ଭୋଟ ମୋତେ ମିଳିବ ବୋଲି ଏବଂ ତାଠୁ ଅଧିକ ମିଳିପାରେ।
ବିଜୟର ଆଶାବାଦୀ?
ନିଶ୍ଚିତ ଭାବରେ 100% ବିଜୟ ମୁଁ ଲାଭ କରିବି। ଏ ଜନସାଧାରଣଙ୍କର ମୁଡ୍ରୁ ଆପଣ ଅନୁଭବ କରୁଥିବେ।